ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ପ୍ଲାଷ୍ଟିକ୍ ଚାଉଳକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଗୋଟେ ଭୟ ରହିଥାଏ, କାରଣ ଏହି ପ୍ଲାଷ୍ଟିକ୍ ଚାଉଳ ଖାଇବା ଦ୍ୱାରା କାଳେ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଏ। ଏବଂ ପ୍ରଥମେ ପ୍ରଥମେ ଯେଭଳି ଭାବେ ବଜାରରେ ପ୍ଲାଷ୍ଟିକ୍ ଚାଉଳ ବିକ୍ରି ହେଉଥିବା ନେଇ ଗୋଟେ ଅଭିଯୋଗ ଆସିଲା ଏବଂ ପରବର୍ତ୍ତୀ ସମୟରେ ଯାହାକି ସାଧାରଣ ବଣ୍ଟନ ଯେଭଳି ଭାବେ PDS ଚାଉଳରେ ମଧ୍ୟ ପ୍ଲାଷ୍ଟିକ୍ ଚାଉଳ ମିଶି ବଣ୍ଟନ କରାଯାଉଥିବା ମଧ୍ୟ ଗୋଟେ ଅଭିଯୋଗ ରହିଥିଲା। ଏବଂ ସତରେ କ'ଣ ପ୍ଲାଷ୍ଟିକ୍ ଚାଉଳ ବଣ୍ଟନ ରହିଛି କି, ଏଭଳି ଭାବେ ପ୍ଲାଷ୍ଟିକ୍ ଚାଉଳ ରହିଛି କି, ଏବଂ ଏହି ପ୍ଲାଷ୍ଟିକ୍ ଚାଉଳ କ'ଣ କିଭଳି ଏହା ପ୍ରସ୍ତୁତ ରହିଥାଏ ଏବଂ ପ୍ଲାଷ୍ଟିକ୍ ଚାଉଳ ମଧ୍ୟରେ କ'ଣ ରହିଛି ସତ, ଏ ନେଇ ଅଧିକ ଜାଣିବା ନିମନ୍ତେ ଆମେ ଆସି ପହଞ୍ଚିଛୁ। ଯିଏ ରହିଛନ୍ତି ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ଯିଏ ମ୍ୟାନେଜର ରହିଛନ୍ତି, ସେ ମ୍ୟାନେଜର ମ୍ୟାଡ଼ାମ୍ ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡ଼ାମଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ନ୍ୟୁଜ୍ 18 ଓଡ଼ିଆକୁ ଆପଣ ସ୍ୱାଗତ କରୁଛି। ଏବଂ ଯଦି କହିବା ପ୍ଲାଷ୍ଟିକ୍ ଚାଉଳ, ଏ ଯେଉଁ ଗୋଟେ ଅଭିଯୋଗ ଗୋଟେ ଆସିଛି ଯେ ଗ୍ରାମାଞ୍ଚଳ ହେଉ ଅଥବା ଗ୍ରାମର କିଛି ଲୋକମାନେ ମଧ୍ୟ ପ୍ଲାଷ୍ଟିକ୍ ଚାଉଳ ବର୍ତ୍ତମାନ ମଧ୍ୟ ରହିଛି, PDSରେ ମଧ୍ୟ ବଣ୍ଟା ହେଉଛି, ଏଭଳି ଗୋଟେ ଅଭିଯୋଗ ଅଛି। ପ୍ଲାଷ୍ଟିକ୍ ଚାଉଳ ସତରେ କ'ଣ ଅଛି କି ମ୍ୟାଡ଼ାମ୍, ନା କ'ଣ?
ସେମିତି କିଛି ପ୍ଲାଷ୍ଟିକ୍ ଚାଉଳ ଆମ ଜାଣିବାରେ ସେମିତି କିଛି ଆମ ପାଖକୁ ଅଭିଯୋଗ କେବେ ବି ଆସିନି। ଯାହା ହେଲା ଆମର ଫର୍ଟିଫାଏଡ଼୍ ରାଇସ୍, ଯେଉଁଟା ଆମକୁ କୁହାହେଉଛି ଭିଟାମିନ୍ ଯୁକ୍ତ ଚାଉଳ, ସେଇଟା 2019 ମସିହାରେ ପ୍ରଧାନମନ୍ତ୍ରୀ ସେଇଟାଙ୍କ ଯୋଜନାରେ ପ୍ରଥମ ଆମର ଫର୍ଟିଫାଏଡ଼୍ ରାଇସ୍ ତିଆରି ହେଇଥିଲା, ସାଧାରଣ ବଣ୍ଟନରେ ବଣ୍ଟା ହେଇଥିଲା। 2019ରୁ ପାଇଲଟ୍ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା। ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ 2023 ଆରମ୍ଭରୁ ଷ୍ଟାର୍ଟ ହେଲା। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯଦି ଆପଣ ଏଠି ଫୋକସ୍ କରିପାରିବେ, ଆପଣ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଫର୍ଟିଫାଏଡ଼୍ ରାଇସ୍, ଯେଉଁଟାକୁ ଆପଣ କହୁଛନ୍ତି। ଏଇଟା ଆମର ଫର୍ଟିଫାଏଡ଼୍ ରାଇସ୍ କର୍ଣ୍ଣେଲ୍, ଭିଟାମିନ୍ ଯୁକ୍ତ ଚାଉଳ। ଟିକେ ଆପଣ ଏଇଟା ଜୁମ୍ କରନ୍ତୁ, ଦେଖନ୍ତୁ, ଏଇଟା ହେଲା ଭିଟାମିନ୍ ଯୁକ୍ତ ଚାଉଳ। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ନର୍ମାଲ୍ ରାଇସ୍, ନର୍ମାଲ୍ ଅରୁଆ ଚାଉଳ। ଦେଖିଲେ ଠିକ୍? ଏଇଟା ଦେଖନ୍ତୁ, ଦୁଇଟା ସମାନ ଦେଖାଯାଉଛି। ଏଇଟା ତିଆରି କରାହେଉଛି, ଏଇଟା ଫର୍ଟିଫାଏଡ଼୍ ରାଇସ୍ କର୍ଣ୍ଣେଲ୍ ବୋଲି କୁହାହେଉଛି। ଏଇଟା ତିଆରି କରାହେଉଛି। ଏଇଟା କେମିତି ତିଆରି କରାହେଉଛି ମୁଁ କହୁଛି। ଏଇଟା ଆପଣ ଅରୁଆ ଚାଉଳ, ଏଇ ଚାଉଳକୁ ଗୁଣ୍ଡ କରାହେଉଛି। ଏଇଟା ତା'ର ପ୍ରପର୍ ମେସିନ୍ ଅଛି, ପ୍ଲାଣ୍ଟ ଅଛି, ଯେଉଁଠିକି ଫର୍ଟିଫାଏଡ଼୍ ରାଇସ୍ କର୍ଣ୍ଣେଲ୍ ତିଆରି କରାହେଉଛି। ଫର୍ଟିଫାଏଡ଼୍ ରାଇସ୍ କର୍ଣ୍ଣେଲ୍, ତ ଏଇଟା ଅରୁଆ ଚାଉଳକୁ ଗୁଣ୍ଡ କରାହେଉଛି। ଗୁଣ୍ଡ କରାହେଲା ପରେ ତା ଦେହରେ ଭିଟାମିନ୍ ମିଶା ହେଉଛି, ତିନି ପ୍ରକାର ଭିଟାମିନ୍ ମିଶା ହେଉଛି। ସେଇଟା ହେଲା iron, folic acid, vitamin B12। ସେଇ ତିନିଟା ଭିଟାମିନ୍ର ଗୋଟେ ପ୍ରିମିକ୍ସ ମିଳୁଛି, ଗୋଟେ ପାଉଚ୍ରେ ପାଉଡ଼ର ଟାଇପ୍ର, ସେଇଟା ଗୋଟେ ଭିଟାମିନ୍ ପ୍ରିମିକ୍ସ ମିଳୁଛି। ତ ସେଇଟା ଏ ଅରୁଆ ଚାଉଳ ଗୁଣ୍ଡ କରାହେଲା, ସେଥିରେ ମିଶା ହେଲା, ସେଥିରେ ପାଣି ଦିଆହେଲା। ପାଣି ଦେଇକି ଡଫ୍ ହେଉଛି, ଯେମିତି ଆପଣ ଅଟା ଚକଟା ସେଇ ଟାଇପ୍ର, ଟିକେ ଆଉ ଗୋଟେ ଲିକ୍ୱିଡ଼ ଯୁକ୍ତ ଡଫ୍ ହେଉଛି। ସେଥିରୁ ଚାଉଳ ବାହାର କରାହେଉଛି, ମେସିନ୍ ଦ୍ୱାରା ଚାଉଳ କରାହେଉଛି। ମାନେ ଏଇ ଆମର ଅରୁଆ ଚାଉଳ ଭଳିଆ ପୁରା ବାହାର କରାହେଉଛି, ସମାନ ଆକାର, ସମାନ କଲର୍ ଆଉ ସମାନ ସେପ୍ର, ସମାନ ସେପ୍, ସମାନ ସାଇଜ୍, ସମାନ କଲର୍ର ଆପଣଙ୍କର ଫର୍ଟିଫାଏଡ଼୍ ରାଇସ୍ କର୍ଣ୍ଣେଲ୍ ବାହାରୁଛି। ବାହାରିଲା ପରେ ସେଇଟା ଆପଣ ନର୍ମାଲ୍ ରାଇସ୍ ସହିତ, ନର୍ମାଲ୍ ଅରୁଆ ଚାଉଳ ସହିତ 1:100, ମାନେ 100 କେଜି ଅରୁଆ ଚାଉଳରେ 1 କେଜି ଫର୍ଟିଫାଏଡ଼୍ ରାଇସ୍ କର୍ଣ୍ଣେଲ୍ ମିଶା ହେଉଛି। ମିଶା ହେଲା ପରେ ତାକୁ କୁହାହେଉଛି ଫର୍ଟିଫାଏଡ଼୍ ରାଇସ୍, ମାନେ ଭିଟାମିନ୍ ଯୁକ୍ତ ଚାଉଳ। ଆପଣ ଟିକେ ଏଠି ଦେଖନ୍ତୁ, ଏଠି ଫୋକସ୍, ଏଇଠି ଜୁମ୍ କରନ୍ତୁ ଟିକେ, ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଫର୍ଟିଫାଏଡ଼୍ ରାଇସ୍। ଯେତେବେଳେ ଫର୍ଟିଫାଏଡ଼୍ କର୍ଣ୍ଣେଲଟା ରାଇସ୍ରେ ମିଶି ଯାଉଛି 1:100 ରେସିଓରେ, ମାନେ 100 କେଜି ରେସିଓରେ, ଆପଣ 100 କେଜି ଚାଉଳରେ 1 କେଜି ଫର୍ଟିଫାଏଡ଼୍ ରାଇସ୍ କର୍ଣ୍ଣେଲ୍ ମିଶିଲା ପରେ ଆପଣଙ୍କର ଏଇଟା ହେଉଛି ଫର୍ଟିଫାଏଡ଼୍ ରାଇସ୍। ଟିକେ ଦେଖନ୍ତୁ, ମୁଁ ଏଠି ଦେଖାଉଛି ଯେଉଁଟା ଆପଣ କହୁଛନ୍ତି ଫର୍ଟିଫାଏଡ଼୍ କର୍ଣ୍ଣେଲ୍, ଏଇଗୁଡ଼ାକ ମୁଁ ବାଛିଲି ଏଥିରୁ, ଦେଖନ୍ତୁ। ତ ଏଇଟାକୁ ଯଦି କେହି ଲୋକ ପ୍ଲାଷ୍ଟିକ୍ ଚାଉଳ ଭାବୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା, ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା କହିବି। ଦେଖନ୍ତୁ, ଏଇଟା ହେଲା ଫର୍ଟିଫାଏଡ଼୍ ରାଇସ୍ କର୍ଣ୍ଣେଲ୍, ଯେଉଁଟା ଏଇଟାକୁ ମିଶା ହେଉଛି ଆମର ନର୍ମାଲ୍ ରାଇସ୍ ସହିତ। ତ
ଫର୍ଟିଫାଏଡ଼୍ ଯେଉଁ ରାଇସ୍ ଯେଉଁ ରହିଛି, ସେଇଟା କେଉଁଠାରେ କେମିତି କ'ଣ ତିଆରି ହୁଏ, ସାଧାରଣ ରାଇସ୍ରୁ କେମିତି ତାର ପ୍ରସ୍ତୁତି ପ୍ରଣାଳୀ କେମିତି ରହିଛି, ଏଇଟା କେଉଁଠି ତିଆରି କରାଯିବା ପରେ ଯେଉଁ PDS ଚାଉଳ ସେଇଟା କେମିତି କ'ଣ ବଣ୍ଟନ କରାଯାଏ?
ସେଇଟା ମୁଁ କହୁଛି। ଆମର ଫର୍ଟିଫାଏଡ଼୍ ରାଇସ୍ କର୍ଣ୍ଣେଲ୍ ଯେଉଁଟା ତିଆରି ହେଉଛି, ସେଇଟା ତାର ଅଲଗା ପ୍ଲାଣ୍ଟ ଅଛି। ସେଠି କିଛି କିଛି ଜଣ ସେ ପ୍ଲାଣ୍ଟ ବସେଇଛନ୍ତି। ଓଡ଼ିଶାରେ ତ କମ୍ ଅଛି, ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, ବହୁତ କମ୍ ପ୍ଲାଣ୍ଟ ଅଛି ଓଡ଼ିଶାରେ। ଆମର ବୌଦ୍ଧ ଜିଲ୍ଲାରେ ଜଣେ କରିଛନ୍ତି ବଡ଼ ଆକାରରେ ମଡ଼ର୍ଣ୍ଣ ପ୍ଲାଣ୍ଟ। ଆଉ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହୁଏତ ମୋ ପାଖରେ ଇନଫର୍ମେସନ୍ ନାହିଁ କେତେ ଜଣ କରିଛନ୍ତି। ତ ବାହାରୁ ସେମାନେ ଫର୍ଟିଫାଏଡ଼୍ ରାଇସ୍ କର୍ଣ୍ଣେଲର ଯେଉଁ ପ୍ଲାଣ୍ଟ ଅଛି, ବାହାରୁ ବି ସେମାନେ କିଣିକି ଆଣି, ଗଞ୍ଜାମ ଡିଷ୍ଟ୍ରିକ୍ଟର ମିଲର ମାନେ ଆଣିକି ସେମାନେ ଖାଲି ବ୍ଲେଣ୍ଡିଂ କରୁଛନ୍ତି। ଗୋଟେ ବ୍ଲେଣ୍ଡିଂ ମେସିନ୍ ଅଛି, ବ୍ଲେଣ୍ଡିଂ ମେସିନ୍ ସାହାଯ୍ୟରେ ଆପଣଙ୍କର ନର୍ମାଲ୍ ରାଇସ୍ ସହିତ ଫର୍ଟିଫାଏଡ଼୍ ରାଇସ୍ କର୍ଣ୍ଣେଲ୍, ଯେଉଁଟା FRK ବୋଲି କହୁଛନ୍ତି, ସେଇଟା ମିଶା ହେଉଛି। 100 କେଜି ରାଇସ୍ରେ 1 କେଜି ମିଶା ହେଇକି ସେଇଟା ସେ ମେସିନ୍ରେ ମିଶା ହେଉଛି, ମିଶା ହେଇକି ଆପଣଙ୍କର ବ୍ୟାଗିଂ ହେଉଛି, ଚାଉଳ ବାହାରୁଛି।
ବିଶେଷ କରି ଫର୍ଟିଫାଏଡ଼୍ ଚାଉଳକୁ ଲୋକେ ବର୍ତ୍ତମାନ ମଧ୍ୟ ଜାଣିପାରୁନାହାନ୍ତି, ପ୍ଲାଷ୍ଟିକ୍ ଚାଉଳ ବୋଲି ଭାବି ଦେଇଛନ୍ତି ଏବଂ ଏହା ଜାଣିକି ମଧ୍ୟ ଫୋପାଡ଼ି ଦେଉଛନ୍ତି ପ୍ଲାଷ୍ଟିକ୍ ଚାଉଳ ବୋଲି ଭାବି। ଏବଂ ଏଇ ଯେଉଁ ଭ୍ରାନ୍ତ ଧାରଣା ଦୂର କରିବା ନିମନ୍ତେ FCI ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
FCI ପକ୍ଷରୁ ତ ଆପଣ ଆଜି ଯେମିତି ଆମର ଏଇ ପ୍ରୋଗ୍ରାମକୁ ଆସିଥିଲେ, ଆପଣମାନେ ସ୍କୁଲ ପିଲାମାନେ ଆସିଥିଲେ, ଆପଣମାନେ ଦେଖିଲେ, ତ ସେଇ ସଚେତନତା କରିବା ଲାଗି ଆମର ଲକ୍ଷ୍ୟ ଥିଲା। ଆମ ପ୍ରଧାନମନ୍ତ୍ରୀଙ୍କର ବି ମୂଳ ଲକ୍ଷ୍ୟ କି ଆମେ ଯେଉଁ ଫର୍ଟିଫାଏଡ଼୍ ରାଇସ୍ ଏବେ ସର୍ବସାଧାରଣରେ ବଣ୍ଟନ କରାହେଉଛି ମାଗଣାରେ, ତ ସେସବୁର ଆୱାରନେସ୍ କରେଇବା ଆମେ। ଯେମିତି ଗାଁ ଗହଳିମାନଙ୍କରେ ଲୋକମାନେ ଭାବୁଛନ୍ତି ପ୍ଲାଷ୍ଟିକ୍ ଚାଉଳ ବୋଲି ଭାବିକି ଫିଙ୍ଗି ଦେଉଛନ୍ତି, ତ ସେଇଟା ଯେମିତି ସେମାନେ ନ କରନ୍ତୁ, ଆପଣମାନଙ୍କ ଦ୍ୱାରା ଆମେ ସେତିକି ସଚେତନ କରିବା ପାଇଁ ଚାହୁଁଛୁ। ଆପଣମାନଙ୍କୁ ବି ଅନୁରୋଧ, ଆପଣ ଆକୁ ବହୁତ ମାତ୍ରାରେ ଏସବୁ ଆପଣ ଆୱାରନେସ୍ କରାନ୍ତୁ ଟିକେ। ତ ଆମର କେନ୍ଦ୍ରୀୟ ସରକାର ଆମର ଯିଏ ବି ଆମର ବହୁତ ବହୁତ ପଇସା ଖର୍ଚ୍ଚ ହେଉଛି ଏଥିପାଇଁ, ତ ସେଥିପାଇଁ ଏସବୁ ଲୋକମାନେ ଖାଇବା ଦରକାର ଭିଟାମିନ୍ ଯୁକ୍ତ ଚାଉଳ, ଯେଉଁଟାକି ସମ୍ପୂର୍ଣ୍ଣ ଭିଟାମିନ୍ ଆପଣଙ୍କର ଗୋଟେ ଦିନରେ ଯେତିକି ଭିଟାମିନ୍ ଦରକାର ସେତିକି ଭିଟାମିନ୍ ମିଳିବ, ଯେଉଁଟାକି ଆପଣ ଫଲିକ୍ ଏସିଡ଼୍, ଆଇରନ୍ ଆଉ ଭିଟାମିନ୍ B12। ତ ଆମର ICMR ଅନୁସାରେ ଆମର ଗୋଟେ ଆଡଲ୍ଟ ପର୍ସନ୍ କେତେ 250 ଗ୍ରାମ ଚାଉଳ ଖାଇବା କଥା। ତ ସେତିକି 250 ଗ୍ରାମ ଭାତରେ ଆପଣଙ୍କର ଯେତିକି ଭିଟାମିନ୍ ମିଳିବା କଥା, ଆଇରନ୍ ସେତିକି ଆସିଯିବ। ଯେମିତିକି ଆଇରନ୍ ଅଭାବରେ ଯେଉଁ ରୋଗ ଆପଣଙ୍କର ହେଉଛି, ଆନେମିଆ ହେଉଛି, ଯେଉଁଟାକୁ କହୁଛନ୍ତି ରକ୍ତହୀନତା ରୋଗ, ତ ସେଇଟା ହେବନି। ମେନ୍ କରି ପ୍ରେଗନାଣ୍ଟ ଓମେନ୍, ଛୋଟ ଶିଶୁ, ସ୍କୁଲ ଛୁଆମାନେ, ମହିଳାମାନେ, ତ ସେସବୁ ରୋଗରୁ ଦୂର କରିବା ପାଇଁ ତ ଏଇ ଯୋଜନାଟା 2019ର ଗୋଟେ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ଷ୍ଟାର୍ଟ ହେଇଥିଲା। ତାପରେ ସେଇଟା ବି ଧୀରେ ଧୀରେ ଦେଶର ସବୁଆଡ଼େ ଫର୍ଟିଫାଏଡ଼୍ ରାଇସ୍ ଏବେ ପ୍ରୋକ୍ୟୁର୍ କରାହେଉଛି। ଗଞ୍ଜାମରେ 2023 ଆରମ୍ଭରୁ ରିସିଭ୍ କରାହେଉଛି।
ମ୍ୟାଡ଼ାମ୍, ଫର୍ଟିଫାଏଡ଼୍ ଯେଉଁ ରାଇସ୍ ଯେଉଁ ରହିଛି, ଏଇଟା ବଣ୍ଟନ ହେବା ପରେ ଆପଣ କିଛି ଅଭିଯୋଗ ପାଇଛନ୍ତି କି ଯେ ପ୍ଲାଷ୍ଟିକ୍ ଚାଉଳ ବୋଲି ଗ୍ରାମବାସୀମାନେ ଫିଙ୍ଗି ଦେଉଛନ୍ତି, ଅଥବା କିଛି ଅଭିଯୋଗ କରୁଛନ୍ତି ଯେ PDS ଚାଉଳରେ ଯାହାକି ପ୍ଲାଷ୍ଟିକ୍ ଚାଉଳ ବଣ୍ଟନ?
ନାଇଁ, ଏପର୍ଯ୍ୟନ୍ତ ତ କିଛି ସେମିତି ଅଭିଯୋଗ ଆସିନି, କିନ୍ତୁ ଆମେ ଶୁଣିଛୁ, ଅଲଗା ଜିଲ୍ଲାରେ ଶୁଣିଛୁ କି ଏମିତି ଯେଉଁ ଆଦିବାସୀ ଜିଲ୍ଲାମାନଙ୍କରେ ଶୁଣିଛୁ କି ସେମାନେ ତାକୁ ପ୍ଲାଷ୍ଟିକ୍ ଚାଉଳ ଭାବିକି ଫିଙ୍ଗି ଦେଉଛନ୍ତି, ମାନେ ବାଛିକି ଫିଙ୍ଗି ଦେଉଛନ୍ତି। ତ ଆମର ଯେଉଁ ଲକ୍ଷ୍ୟ ଥିଲା ତା'ର କିଛି ସାଧନ ହେଇପାରୁନି। ତ ଆମର ମୂଳ ଲକ୍ଷ୍ୟ ହେଲା ମାନେ ଏଇ ଫର୍ଟିଫାଏଡ଼୍ ରାଇସ୍ ଖାଇବେ, ସୁସ୍ଥ ରହିବେ, ନିରୋଗ ରହିବେ।
ନିହାତି ମ୍ୟାଡ଼ାମ୍, ଯଦି ଫର୍ଟିଫାଏଡ଼୍ ରାଇସ୍କୁ ନେଇ ବର୍ତ୍ତମାନ ତ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଉଛନ୍ତି ଏବଂ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଲୋକମାନଙ୍କ ମଧ୍ୟରେ ସେଇ ସଚେତନତା ଅଧିକ ବୃଦ୍ଧି କରିବା ପାଇଁ ଆଉ କ'ଣ କ'ଣ ପଦକ୍ଷେପ ନିଆଯାଇପାରେ ନା ସେମିତି କିଛି?
ହଁ, ଆମ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଆମକୁ ଇନଷ୍ଟ୍ରକ୍ସନ୍ ମିଳୁଛି, ଆମେ ସେଇ ଅନୁସାରେ ଯାହା ବି କରୁଛୁ, ଆକ୍ସନ୍ ନେଉଛୁ। ଯେମିତିକି କେନ୍ଦ୍ର ସରକାରଙ୍କର ଆମର ମିନିଷ୍ଟ୍ରି ତରଫରୁ, କେନ୍ଦ୍ର ସରକାର ତରଫରୁ ଥିଲା କି ସଚେତନତା କର, ସ୍କୁଲ ପିଲାମାନଙ୍କର ଭିଜିଟ୍ କର, ମିଡ଼ିଆ ଭାଇମାନଙ୍କର ଭିଜିଟ୍ କରେଇକି ଆପଣ ଫର୍ଟିଫାଏଡ଼୍ ରାଇସ୍ ଭିତରେ ସଚେତନ କରାନ୍ତୁ। ତ ସେ ପ୍ରୋଗ୍ରାମ୍ ଅଣ୍ଡରରେ ଆମର ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ଅଫିସ୍ FCI ଅଣ୍ଡରରେ ତିନିଟା ଡିପୋ ଅଛି, ପାରଳାଖେମୁଣ୍ଡିରେ ଗୋଟେ, ଫୁଲବାଣୀରେ ଗୋଟେ, ଆମ ଜଗନ୍ନାଥପୁର ଡିପୋ ଗୋଟେ। ତ ସେ ତିନିଟା ଡିଷ୍ଟ୍ରିକ୍ଟରେ ଅଲରେଡ଼ି ଆଜିକା ଡେଟ୍ରେ ସରିଗଲା, ସଚେତନତା କାର୍ଯ୍ୟକ୍ରମ ସରିଗଲା। ତ ସେଇ ଦୃଷ୍ଟିରେ ଆପଣ ମିଡ଼ିଆ ଭାଇମାନଙ୍କୁ ସେଇ ଅନୁରୋଧ, ଆପଣମାନେ ବାକି ଅନ୍ୟ ତାକୁ ପ୍ରଚାର କରିବେ ଟିକେ, ତ ବେଶୀ ସେଇଟା ସ୍ପ୍ରେଡ଼ ହେବ। ଆଉ ବାକି
ଫର୍ଟିଫାଏଡ଼୍ ରାଇସ୍ ଖାଇବା ଦ୍ୱାରା କ'ଣ କ'ଣ ସବୁ ରୋଗରୁ ଆମେ ଦୂର ପାଇପାରିବା ଆଉ କେମିତି କ'ଣ ପୁଷ୍ଟିସାର ରହୁଛି, କେମିତି କ'ଣ?
ହଁ, ଏଇଟା ପୌଷ୍ଟିକ, ଆପଣ ପୌଷ୍ଟିକ ରାଇସ୍ ବୋଲି ଆକୁ କହିପାରିବେ। ତ ପ୍ଲାଷ୍ଟିକ୍ ରାଇସ୍ ନ ବଦଳରେ ଏଇଟା ପୌଷ୍ଟିକ ରାଇସ୍ ବୋଲି କୁହନ୍ତୁ। ଯେଉଁମାନେ ପ୍ଲାଷ୍ଟିକ୍ ଚାଉଳ ବୋଲି ଭାବୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା ମୁଁ କହିବି। ତ ଆଜିଠାରୁ ସେ ଭ୍ରାନ୍ତ ଧାରଣା ପୁରା ଦୂର କରନ୍ତୁ ଆଉ ଏଇ ପୌଷ୍ଟିକ ଚାଉଳ ଖାଆନ୍ତୁ। ତ ଏବେ ତ ଆପଣଙ୍କର ସାଧାରଣ ବଣ୍ଟନରେ ବଣ୍ଟା ହେଉଛି, ସ୍କୁଲକୁ ବି ଯାଉଛି, ମିଡ଼ ଡେ ମିଲ୍ରେ ଯାଉଛି, ଆପଣଙ୍କର ଆଦିବାସୀ ସ୍କୁଲକୁ ଯାଉଛି, BPL ଚାଉଳରେ ଯାଉଛି। ତ ଏବେ ମାର୍କେଟ, ଓପନ୍ ମାର୍କେଟରେ ବି ଆସିଗଲାଣି, ଆଗକୁ ଆହୁରି ଆସିଯିବ। ତ ଆମର ଯେହେତୁ ଆ ଦେହରେ ରହୁଛି ଆଇରନ୍ ରହୁଛି, ଆଇରନ୍ର ଡେଫିସିଏନ୍ସିରେ ଯେଉଁ ଆପଣଙ୍କର ଇଏ ହେଉଛି, ରକ୍ତହୀନତା ରୋଗ ହେଉଛି, ସେଇଟା ହେବନି। ବାକି ଭିଟାମିନ୍ B12 ଆଉ ଆପଣ ଫଲିକ୍ ଏସିଡ଼୍ ବି ମିଳିଲା। ତ ଆପଣଙ୍କର ଭିଟାମିନ୍ ଅଭାବରେ, ଏଇ ତିନିଟା ଭିଟାମିନ୍ ଅଭାବରେ ଯାହା ସବୁ ରୋଗ ହେବା କଥା ହେବନି। କାରଣ ଆପଣଙ୍କ ଖାଲି ଭାତ ଯେଉଁଟା କୁହନ୍ତି, ସେଇଟା ଓନ୍ଲି ଶର୍କରା, କିଛି ବି ତା ଦେହରେ ଯଦି ଅଳ୍ପ ମାତ୍ରାରେ କିଛି ମିନେରାଲ୍ସ ଥାଏ, ସେଇଟା ଆମର ଯେତେବେଳେ ଭାତଟା ରନ୍ଧା ହେଉଛି ତ ଅତି ଗରମରେ ସେଇଟା ନଷ୍ଟ ହେଇଯାଏ। ତ ଯେହେତୁ ଭିଟାମିନ୍ ମିଶିଲା, ତ କିଛିଟା ଆପଣଙ୍କ ଭିଟାମିନ୍ ମିନେରାଲର ଅଭାବ ହେବନି। ତ ଖାଲି ଶର୍କରା ବଦଳରେ ଆପଣ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇଲେ ତ ନିହାତି ଏଇଟା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହି ହିତକର ଆଉ ଆପଣଙ୍କର ହେଲ୍ଦି ଫୁଡ଼୍ ବୋଲି କହିହେବ, ପୌଷ୍ଟିକ ଆହାର ବୋଲି କହିହେବ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ମ୍ୟାନେଜର ରହିଥିଲେ, ଯିଏକି FCI manager, ଏବଂ ସେ ମଧ୍ୟ କହୁଥିଲେ ଯେ FCI ପକ୍ଷରୁ ମଧ୍ୟ ଏହି ଯେଉଁ ପ୍ଲାଷ୍ଟିକ୍ ଚାଉଳକୁ ନେଇ ମଧ୍ୟ ଗୋଟେ ଭ୍ରାନ୍ତ ଧାରଣା ରହିଛି, ସେ ଭ୍ରାନ୍ତ ଧାରଣା କିଭଳି ଭାବେ ଦୂର କରାଯାଇପାରିବ ଏବଂ ଏଇ ଯେଉଁ ଫର୍ଟିଫାଏଡ଼୍ ରାଇସ୍ ଯେଉଁ ଚାଉଳ ରହିଛି, ସେହି ଚାଉଳକୁ ଅଧିକରୁ ଅଧିକ ମାତ୍ରାରେ ଲୋକମାନେ କିଭଳି ଭାବେ ବ୍ୟବହାର କରିପାରିବେ ଏବଂ ଏହାକୁ ବ୍ୟବହାର କରିବା ଦ୍ୱାରା ତିନୋଟି ଭିଟାମିନ୍ ପାଇବେ ଏବଂ ଅନ୍ୟପଟେ ମଧ୍ୟ ରକ୍ତହୀନତା ଏବଂ ଏମୋନିଆ ଭଳି ରୋଗରୁ ମଧ୍ୟ ଯାହାକି ନିଜକୁ ସୁରକ୍ଷିତ ରଖିପାରିବେ। ଏବଂ ଏହି ଚାଉଳକୁ କିଭଳି ଭାବେ ଅଧିକରୁ ଅଧିକ ପରିମାଣରେ ଲୋକମାନଙ୍କ ମଧ୍ୟରେ ସଚେତନତା ଜାଗ୍ରତ କରିବା ନିମନ୍ତେ ମଧ୍ୟ FCI ପ୍ରଚେଷ୍ଟା ଜାରି ରହିଛି ଏବଂ ଏହାକୁ ମଧ୍ୟ ସାଧାରଣ ଲୋକେ ବ୍ୟବହାର କରିବା ନିମନ୍ତେ FCI ପକ୍ଷରୁ ଅନୁରୋଧ କରାଯାଇଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।